ବାଜିଲା ଖବର, ପଡ଼ିଲା ପ୍ରଭାବ। ସାମ୍ବାଦିକଙ୍କୁ ଦୁର୍ବ୍ୟବହାର କରିବା ଡେରାବିଶ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀଙ୍କୁ ମହଙ୍ଗା ପଡ଼ିଛି। ଡେରାବିଶ ଥାନାରୁ ତାଙ୍କୁ ନିକିରାଇ ଥାନାକୁ ବଦଳି କରାଯାଇଛି। ସୂଚନା ଅନୁସାରେ, ଗତ 2 ଦିନ ତଳେ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଖବର ସଂଗ୍ରହ କରିବାକୁ ଡେରାବିଶ ଥାନାକୁ ଯାଇଥିବା ବେଳେ ସେଠାରେ ତାଙ୍କୁ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ ଦୁର୍ବ୍ୟବହାର କରିବା ସହ ତାଙ୍କୁ ଅଟକ ରଖି ମୋବାଇଲ ଛଡ଼ାଇ ନେଇଥିଲେ। ସେହିଦିନ ସନ୍ଧ୍ୟାରେ ସର୍ବେଶ୍ୱର ଆଇଆଇସିଙ୍କ ନାମରେ ଡେରାବିଶ ଥାନାରେ ଏତଲା ଦେଇଥିଲେ। ଏହାପରେ ରାଜ୍ୟ ସାମ୍ବାଦିକ ସଂଘ ପକ୍ଷରୁ ଏସ୍ପିଙ୍କୁ ଭେଟିବା ସହ ସମ୍ପୃକ୍ତ ଆଇଆଇସିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଥିଲା। ଏ ଘଟଣାକୁ ଏସ୍ପି ଗୁରୁତ୍ୱ ନେବା ସହ ଆଜି ସମ୍ପୃକ୍ତ ଆଇଆଇସିଙ୍କୁ ଅନ୍ୟତ୍ର ନିକିରାଇ ଥାନାକୁ ବଦଳି କରାଯାଇଛି, ଯାହା ଏବେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପାଟକୁରାରୁ ଦୈତାରୀ ଜେନାଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।